ଏଥର ବର୍ଷାରେ ଭିଜିବ ଦଶହରା, ହୋଇପାରେ ପ୍ରବଳ ବର୍ଷା। ପାଣିରେ ସମ୍ପୂର୍ଣ୍ଣ ଧୋଇଯିବ ଦୁର୍ଗାପୂଜା, ଫିକା ପଡ଼ିଯିବ ସାଜସଜା। ଦଶହରା ପାଇଁ ସତର୍କ ରୁହନ୍ତୁ, ଆଗୁଆ ପଦକ୍ଷେପ ନିଅନ୍ତୁ। ଶୀତ ଦିନକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରୁଛି ବର୍ଷା। ଏଥର ବର୍ଷାରେ ଭିଜିବ ଦଶହରା, ହୋଇପାରେ ତୁହାକୁ ତୁହା ପ୍ରବଳ ବର୍ଷା। ଆଗରୁ ଅନେକ ବର୍ଷା ମଧ୍ୟ ଦଶହରା ସମୟରେ ହିଁ ଧୁମ୍ ବର୍ଷା ହେବାର ଉଦାହରଣ ରହିଛି। ଏମିତିକି ଏହି ଦଶହରା ସମୟରେ ହିଁ ଆଗରୁ ଅନେକ ଥର ବାତ୍ୟା ଆସିଛି, ଛାରଖାର ମଧ୍ୟ କରିଛି। ଆଉ ଏବେ ପୁଣି ଥରେ ସେଇ ଦଶହରାରେ ବର୍ଷା ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥର ପାଣିରେ ସମ୍ପୂର୍ଣ୍ଣ ଧୋଇଯିବ ଦୁର୍ଗାପୂଜା, ଫିକା ପଡ଼ିଯିବ ପୂଜା ମଣ୍ଡପର ସାଜସଜା। ତେବେ ବର୍ତ୍ତମାନ ସମୟରେ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଦିନ 10ଟା ପରେ ମୁଣ୍ଡ ଫଟା ଖରା ହେଉଛି, ଆଉ ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭବ ହେଉଛି। ଫଳରେ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ରାଜ୍ୟବାସୀ। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ୱସ୍ତି କଲା ପରି ଖବର ଦେଇ ଚାଲିଛି। ଏଥର ବର୍ଷାରେ ଭିଜିପାରେ ଦୁର୍ଗାପୂଜା, ଅର୍ଥାତ୍ ଦୁର୍ଗାପୂଜା ସମୟରେ ଏକ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୂଜା ପୂର୍ବରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ଆଗାମୀ ଦିନରେ ସ୍ପଷ୍ଟ ସୂଚନା ଖୁବ୍ ଶୀଘ୍ର ପ୍ରଦାନ କରିବ। କିନ୍ତୁ ଗତ ସପ୍ତାହେ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନରେ ତାପମାତ୍ରା କିଛି ସ୍ଥାନରେ 36 ଡିଗ୍ରୀ ଉପରେ ରହିଛି। ଉପକୂଳଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବେଶ୍ ଅଧିକ ରହୁଛି। ବାଲେଶ୍ୱର, ପାରାଦୀପ, ଗୋପାଳପୁର, ଭୁବନେଶ୍ୱର, କଟକ ଓ ଚାନ୍ଦବାଲି ପରି ଅଞ୍ଚଳରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 4ରୁ 5 ଡିଗ୍ରୀ ଉପରେ ରହୁଛି। ଆଉ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଉ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରୁ ମୌସୁମୀ ବାୟୁ ବିଦାୟ ନେଇଯିବ। ଆଉ ଗତକାଲି ଭୁବନେଶ୍ୱରର ତାପମାତ୍ରା ସ୍ୱାଭାବିକ ଠାରୁ 2.9 ଡିଗ୍ରୀ ଅଧିକ ରହିଥିଲା। ତେବେ ଆସନ୍ତା 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଚାନ୍ଦବାଲିରେ 37 ରେକର୍ଡ କରାଯାଇଛି। ଗୋପାଳପୁରରେ 36.2, ଅନୁଗୁଳରେ 36.1, ନୟାଗଡ଼ରେ 36, ବୌଦ୍ଧରେ 36, ବାଲେଶ୍ୱରରେ 36.6 ଡିଗ୍ରୀ ହୋଇଥିବା ବେଳେ ପାରାଦୀପରେ 36.5 ଡିଗ୍ରୀ ରହିଛି। ସେହିପରି କୋରାପୁଟ ଓ ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟ ସମସ୍ତ ସହରରେ ରାତିରେ ତାପମାତ୍ରା 20 ଡିଗ୍ରୀ ରେକର୍ଡ କରାଯାଇଛି। କିନ୍ତୁ ଏବେ ସତରେ ବର୍ଷା ଆସୁଛି ବୋଲି ଜଣାପଡ଼ିବା ପରେ ଲୋକେ ଖୁସି ପ୍ରକଟ କରୁଛନ୍ତି। Report, G7 Odia.